ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋହତ୍ୟା। ଗୋହତ୍ୟା ସହିତ ଗୋମାଂସ ଏବଂ ଗୋ ଚାଲାଣ ମଧ୍ୟ ବନ୍ଦ ହେବ। ଆସାମ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କର ଯୋଗାଯୋଗ, ଏନେଇ ଆସାମକୁ ଡ୍ରାଫ୍ଟ ମାଗିଛି ଆଇନ ବିଭାଗ। ଆସାମ ଆଇନ ବିଭାଗ ସହିତ ଯୋଗାଯୋଗରେ ଆଇନ ବିଭାଗ ରହିଛି। ଏନେଇ ଗତକାଲି ଆପଣ ଜାଣନ୍ତି ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ବିଧାନସଭାରେ। ଏହା ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବରେ କହିଥିଲେ, ଆସାମ ଯେଉଁଭଳି ଭାବରେ ଯେଉଁ ବାଟରେ ଯାଉଛି, ଓଡ଼ିଶା ସେଇ ବାଟରେ ଯାଇପାରେ, ଯେତେବେଳେ ୟାକୁ ସରକାର, ରାଜ୍ୟ ସରକାର ଗୁରୁତର ସହ ନେଉଛନ୍ତି। ଏବଂ ତା କେବଳ ସେତିକି ନୁହେଁ, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ଗୋହତ୍ୟା ସହିତ ଗୋମାଂସ ଏବଂ ଗୋ ଚାଲାଣ ମଧ୍ୟ ବନ୍ଦ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବାକୁ ବିଚାର ମଧ୍ୟ କରୁଛନ୍ତି ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଚଳିତ ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ମଧ୍ୟ ଆସୁଥିବା ନଜରକୁ ଆସିଛି। ଗୋ ଚାଲାଣ ଏବଂ ଗୋହତ୍ୟା ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଦେଖିବା କି ସରକାରଙ୍କର ଗୋହତ୍ୟା ନିରୋଧ ବିଲ୍କୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ବିଲ୍ ଆଣିବା ପୂର୍ବରୁ ରାଜ୍ୟ ସରକାର ପ୍ରଥମେ ଚିହ୍ନଟ କରନ୍ତୁ କେଉଁ ଦଳର ଲୋକ ଗୋ ଚାଲାଣ କରି ଗୋମାଂସ ବିକୁଛନ୍ତି, ତାପରେ ଆଣନ୍ତୁ ବିଲ୍। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ ନ କରାଯାଉ ବୋଲି ପ୍ରମିଳା କହିଛନ୍ତି। ଯେତେବେଳେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଗୋହତ୍ୟା ବିରୋଧରେ ଆସାମ ବାଟରେ ଯେତେବେଳେ ଓଡ଼ିଶା ଯିବାକୁ ନିଷ୍ପତ୍ତି ନେଇଛି ଏବଂ ସେଥିପାଇଁ ଡ୍ରାଫ୍ଟ ମଧ୍ୟ ଆସାମରୁ ମଗାଯାଇଛି। ପ୍ରକୃତିରେ ଓଡ଼ିଶାରେ କ'ଣ କରାଯିବ? ଏବଂ ସବୁଠୁ ବଡ଼ କଥା ହେଉଛି, ଗୋହତ୍ୟା ସହିତ ଗୋମାଂସ, ଗୋ ଚାଲାଣ ରୋକିବାକୁ ଆସାମ ସରକାରଙ୍କ ସହିତ ଓଡ଼ିଶା ସରକାର ପୁରା ଯୋଗାଯୋଗରେ ଅଛନ୍ତି। ଏନେଇ ଆସାମକୁ ମଧ୍ୟ ଆଇନ ବିଭାଗ ଡ୍ରାଫ୍ଟ ମାଗିଛି। ଓଡ଼ିଶାରେ ଆଗକୁ ଗୋହତ୍ୟା ବନ୍ଦ ହେବ, ଆସାମ ପରି ଓଡ଼ିଶାରେ ମଧ୍ୟ ଏଇଭଳି ଆଇନ ଆସିବାକୁ ଯାଉଛି, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗୋମାଂସ, ଗୋ ଚାଲାଣ ମଧ୍ୟ ଓଡ଼ିଶାରେ ବନ୍ଦ ହେବ। ତ ଆସାମରେ ଆପଣଙ୍କୁ ଆମେ କହିବୁ ବର୍ତ୍ତମାନ ସମୟରେ ଆସାମରେ ଆଇନ କ'ଣ କହୁଛି। ଆସାମରେ ଗୋ ସୁରକ୍ଷା ଲାଗି କଡ଼ା ଆଇନ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆସାମରେ ଗୋ ସୁରକ୍ଷା ପାଇଁ କଡ଼ା ଆଇନ, ସାରା ଆସାମରେ ଆଉ ଏଥର ଗୋମାଂସ ବିକ୍ରି ହୋଇପାରିବ ନାହିଁ। ସାରା ଆସାମରେ ଆଉ ଗୋମାଂସ ବିକ୍ରି ହୋଇପାରିବ ନାହିଁ। କେବଳ ସେତିକି ନୁହେଁ, ସର୍ବସାଧାରଣ ସ୍ଥାନ ବା ଉତ୍ସବରେ ମଧ୍ୟ ଆଉ ଆସାମରେ ଗୋମାଂସ ଖାଇ ହେବନି, ଯାହା ଆସାମର ନୂଆ ଆଇନ ଆସିଛି। ୟାକୁ ନେଇକି ସର୍ବସାଧାରଣରେ ଆଉ ଗୋମାଂସ ବିକ୍ରି କରାଯିବନି, ଖାଇବେନି। କେବଳ ସେତିକି ନୁହେଁ, ହୋଟେଲ ରେସ୍ତୋରାଁରେ ମଧ୍ୟ ପରିବେଷଣ ଉପରେ କଟକଣା ମଧ୍ୟ ରହିଛି। ତ ୟାରି ଭିତରେ ଯେତେବେଳେ ଆସାମର ଆଇନ କହୁଛି, ଗୋହତ୍ୟା, ଗୋ ଚାଲାଣ, ଗୋ ବିକ୍ରି ଉପରେ ମଧ୍ୟ ଆସାମ ସରକାର ମଧ୍ୟ କଡ଼ା କଟକଣା ଦର୍ଶକ ବନ୍ଧୁ ଲଗାଇଛନ୍ତି। ଯେତେବେଳେ ଗୋହତ୍ୟା, ଗୋ ଚାଲାଣ, ଗୋ ବିକ୍ରି ଉପରେ କଡ଼ା କଟକଣା ରଖାଯାଇଛି, ଗୋମାଂସ ଉତ୍ପାଦ ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି ଆସାମ ସରକାର। ଅର୍ଥାତ୍ ଆସାମ ସରକାର ଗୋହତ୍ୟା ନେଇ, ଗୋମାଂସ ନେଇ ଏକଦମ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ କଡ଼ାକଡ଼ି ହୋଇଛି ସେଠାକାର ଆଇନ, ଯାହାକୁ ଓଡ଼ିଶା ସରକାର ଏବଂ ଗୋବଂଶର ସୁରକ୍ଷା ଲାଗି ଆଇନରେ ଯେତେବେଳେ ବଡ଼ ସଂଶୋଧନ କରାଯାଇଛି ଏବଂ ଯାହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁମାନେ ଆଇନ ନ ମାନିବେ ସେମାନଙ୍କୁ 3ରୁ 8 ବର୍ଷ କାରାଦଣ୍ଡ ଦିଆଯିବ ବୋଲି ସ୍ପଷ୍ଟ ଭାବରେ ରହିଛି ଏବଂ 3ରୁ 5 ଲକ୍ଷ ଟଙ୍କା ଯାଏ ଜୋରିମାନା ମଧ୍ୟ ଲାଗିପାରେ, ଯାହା ରହିଛି ଆସାମର ଆଇନ। ପ୍ରକୃତରେ କ'ଣ କହୁଛି? 3ରୁ 5 ଲକ୍ଷ ଟଙ୍କା ଯାଏ ରହିଛି ଜୋରିମାନା। ଆସାମରେ ଗୋ ସୁରକ୍ଷା ଲାଗି କଡ଼ା ଆଇନ ଆଣିଛନ୍ତି ସେଠାକାର ସରକାର ଆଣିଛନ୍ତି ଏବଂ ଯାହାକୁ ନେଇକି ଓଡ଼ିଶା ସରକାର ମଧ୍ୟ ତାକୁ ଫଲୋ କରିପାରନ୍ତି, ତାକୁ ଅନୁକରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଆସାମ ସରକାରଙ୍କୁ ମଧ୍ୟ ଡ୍ରାଫ୍ଟ ମଗାଯାଇଛି, ଯାହା ବିସ୍ତୃତ ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହୁଛନ୍ତି। ଓଡ଼ିଶାରେ ଦର୍ଶକ ବନ୍ଧୁ, ଯେତେବେଳେ ଗୋହତ୍ୟା, ଗୋମାଂସ ଚାଲାଣ ଉପରେ ଆଇନ ଲାଗି କଟକଣା ଲାଗିବ, ଆସାମ ସରକାରଙ୍କ ଦ୍ୱାରା ରାଜ୍ୟରେ ଗୋମାଂସ ଖାଇବା ଉପରେ କଟକଣା ଜାରି କରାଯିବା ପରେ ଓଡ଼ିଶା ସରକାର ମଧ୍ୟ ସେ ଅନୁରୂପ ପଦକ୍ଷେପ ପାଇଁ ଯୋଜନା କରୁଛନ୍ତି। ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଯାହା ଆଇନ ମନ୍ତ୍ରୀ ଆଜି ଗଣମାଧ୍ୟମକୁ କହିଛନ୍ତି, ଗୋ ଚାଲାଣ, ଗୋହତ୍ୟା ଉପରେ ରୋକ ଲଗାଇବାକୁ ଆମର ଆଭିମୁଖ୍ୟ ସ୍ପଷ୍ଟ ଅଛି। ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ମଧ୍ୟ ନଜରକୁ ଆସୁଛି ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ସହିତ ବିଲ୍ ଆଣିବାକୁ ବିଚାର କରୁଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଆଣନ୍ତୁ, ଭଲ କଥା, ଗୋ ସୁରକ୍ଷା ହେବ, ଭଲ କଥା। କିନ୍ତୁ ମୋର ଗୋଟିଏ କଥା, ଯୋଉ ଗୋମାଂସ ରପ୍ତାନୀ ହେଉଛି ବାହାରକୁ।
ଭାରତ ବାହାରକୁ ଯୋଉ ରପ୍ତାନୀ କରୁଛନ୍ତି ସେମାନେ କିଏ, କୋଉ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ।
ବିଲ୍କୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନୀ ବନ୍ଦ କରାଯାଉ। ବିଦେଶକୁ ଯୋଉ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ।
ଆପଣ ଶୁଣୁଥିଲେ ଯେତେବେଳେ ତିନି ରାଜନୈତିକ ଦଳର ପ୍ରତିକ୍ରିୟା, ଓଡ଼ିଶା ସରକାର ବର୍ତ୍ତମାନ ଆସାମ ଭଳି ଆଭିମୁଖ୍ୟ ଲଗାଇ ପାରନ୍ତି। ଓଡ଼ିଶାରେ ଗୋହତ୍ୟା, ଗୋମାଂସ ଚାଲାଣ ଉପରେ କଟକଣା ଲାଗିବ ବୋଲି ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ପ୍ରକୃତରେ ଯାହାକୁ ନେଇକି ଏ ପ୍ରସଙ୍ଗ ମଧ୍ୟ ଉଠିଛି। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ଗଣମାଧ୍ୟମକୁ ଆଜି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି ସ୍ପଷ୍ଟ ଭାବରେ, ଦର୍ଶକମାନଙ୍କୁ ଶୁଣୁଥିଲୁ ପ୍ରତିକ୍ରିୟା, ଗୋ ଚାଲାଣ ଏବଂ ଗୋହତ୍ୟା ଉପରେ ରୋକ ଲଗାଇବାକୁ ଆମର ଆଭିମୁଖ୍ୟ ଏକଦମ ସ୍ପଷ୍ଟ। ଅର୍ଥାତ୍ ଖୁବ୍ ଶୀଘ୍ର ଆସାମ ବାଟରେ ଯାଇପାରେ କି ଓଡ଼ିଶା?
ଦେଖନ୍ତୁ, ଆସାମ ସରକାର ନିକଟରେ ଯୋଉ ଗୋମାଂସକୁ ରଖିବା ନେଇ, ଗୋ ହତ୍ୟା କୁ ରଖିବା ନେଇକି ଯୋଉ ଗୋ ହତ୍ୟା ନିରୋଧ ବିଲ୍ ଯୋଉ ନିକଟରେ ଆଣିଛନ୍ତି ଏବଂ ସେଇ ଢାଞ୍ଚାରେ ରାଜ୍ୟ ସରକାର ଆଣିପାରନ୍ତି। ଏ ନେଇକି ଆଇନ ବିଭାଗ ପକ୍ଷରୁ ତାର ଯୋଉ ଡ୍ରାଫ୍ଟ କପିକୁ ମଗାଯାଇଛି ଏବଂ ଡ୍ରାଫ୍ଟ କପି ଅନୁସାରେ ରାଜ୍ୟ ସରକାର ତାକୁ ତନ୍ନ ତନ୍ନ କରିକି ନିରୀକ୍ଷଣ କରିବେ, ତର୍ଜମା କରିବେ ଏବଂ ଆସାମରେ ଯୋଉ ଢାଞ୍ଚାରେ କିଭଳି ଢାଞ୍ଚାରେ ହେଇଛି ଏବଂ ସେ ଜାଗା ଡ୍ରାଫ୍ଟ କପିରେ ଆଉ କିଛି ଆଡ କରାଯିବ କି ବା ସେ ଜାଗାର କିଛି ଅମିଟ ବା ଡିଲିଟ କରାଯିବ, ଏସବୁକୁ ଦେଖୁଛନ୍ତି ଏବଂ ଏସବୁକୁ ତର୍ଜମା କଲା ପରେ ରାଜ୍ୟ ସରକାର ହୁଏତ ଏ ସମ୍ପର୍କିତ ଏକ ଚୂଡ଼ାନ୍ତ ବିଲ୍ ଆଣିପାରନ୍ତି। ଏବଂ ପୂର୍ବରୁ ଯୋଉ ଗୋ ହତ୍ୟା ନିରୋଧ ନେଇକି ମଧ୍ୟ ଅନେକ ସମୟରେ ଦାବି ହେଇ ଆସିଛି, ଅନେକ ବିଧାୟକ ବିଭିନ୍ନ ପ୍ରସଙ୍ଗ ସେମାନେ ଦାବି କରି ଆସିଛନ୍ତି। ତେଣୁ ଏଇ ଯୋଉ ଗୋ ହତ୍ୟା ନିରୋଧ ବିଲ୍ ଆଣିବା ପାଇଁ ଗତକାଲି ମଧ୍ୟ ଏ ସମ୍ପର୍କିତ ଏକ ଇଙ୍ଗିତ ଦେଇଥିଲେ ସୂଚନା ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଆଜି ମଧ୍ୟ କୁହାଯିବ ଯେ ପ୍ରାଇଭେଟ ମେମ୍ବରସିପ ବିଲ୍ ଆକାରରେ ସୌଭିକ ବିଶ୍ୱାଳ ଏବଂ ସନ୍ଦେହ ବିଜେଡି ବିଧାୟକ, ସନ୍ତୋଷ ଛତୁଆ ବିଜେପି ବିଧାୟକ ଗୋ ହତ୍ୟା ନିରୋଧ ନେଇକି ମଧ୍ୟ ପ୍ରାଇଭେଟ ମେମ୍ବରସିପ ବିଲ୍ ମଧ୍ୟ ଆଣିଛନ୍ତି। ତେଣୁ ଏଇ ଯଦି ଗତକାଲି ଯେହେତୁ ଆଇନ ମନ୍ତ୍ରୀ କହିଛନ୍ତି, ତେଣୁ ୟାକୁ ନେଇକି ଗୋଟେ ସରକାରୀ ସ୍ତରରେ ବର୍ତ୍ତମାନ ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ବିଜେପି ଯେହେତୁ କୁହାଯାଏ ଗୋଟେ ଯେ ହିନ୍ଦୁ ଦଳ ବା ସେଇ ଅନେକ ମଧ୍ୟ ଧାର୍ମିକ ଅନୁଷ୍ଠାନକୁ ନେଇକି ଅନେକ ସଂଗଠନ, ସାମାଜିକ ସଂଗଠନ ମଧ୍ୟ ବହୁବାର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏ ସମ୍ପର୍କିତ ଏକ ବିଲ୍ ଅଣାଯାଉ।
କିନ୍ତୁ ମହେଶ, ଯେତେବେଳେ ଆମେ ଶୁଣୁଥିଲୁ ଆଇନ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଗୋହତ୍ୟା, ଗୋ ଚାଲାଣ ରୋକାଗଲେ ଗୋବଂଶ ବୃଦ୍ଧି ହେବ, ଯେଉଁମାନେ ଗୋ ଚାଲାଣ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେମିତି ଆସାମ ସରକାର ନୂଆ ଆଇନ ଆଣିଛନ୍ତି। ତ ୟାକୁ ନେଇକି କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି କି ଉତ୍ତରପ୍ରଦେଶ ପ୍ରଥମ, ମଧ୍ୟପ୍ରଦେଶ ଦ୍ୱିତୀୟରେ ରହିଛି ବିଦେଶକୁ ଗୋମାଂସ ପଠାଇବାରେ। ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ବିଜେଡି ବିଧାୟକ ମଧ୍ୟ କହିଛନ୍ତି ସ୍ପଷ୍ଟ ହେବା ଦରକାର କୋଉ ଦଳର ଲୋକମାନେ ସମ୍ପୃକ୍ତି ରହିଛନ୍ତି, ଆନ୍ଧ୍ରକୁ କୋଉମାନେ ଚାଲାଣ କରୁଛନ୍ତି, ବିଦେଶକୁ କୋଉମାନେ ଚାଲାଣ କରୁଛନ୍ତି, ସେମାନଙ୍କୁ ଆଗ ଚିହ୍ନଟ କରାଯାଉ, ଯାହାକୁ ନେଇକି ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯେହେତୁ ଯେତେବେଳେ ବିଲ୍ ପାସ୍ ହବ, ସେତେବେଳେ ଏବେ ଦେଖୁ ଆସାମରେ ଯେତେବେଳେ ବିଲ୍ ପାସ୍ ହେଇଛି, ଅନେକ ରାଜନୈତିକ ପ୍ରକ୍ରିୟା ମଧ୍ୟ, ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବିଭିନ୍ନ ଯୋଉ ମୁସଲିମ ସଂଗଠନ ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତ ସ୍ୱାଭାବିକ ଭାବରେ ଇଏ ଯେତେବେଳେ ଗୋଟେ ବିଲ୍ ଆସେ, ସେତେବେଳେ ବହୁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଏ। ଠିକ ସମୟରେ ବିରୋଧୀ ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ଦେଖିବା କଥା ଯେ ସରକାର ଯୋଉ ଡ୍ରାଫ୍ଟ କପି ଆଣିଛନ୍ତି, ସେଇ ଡ୍ରାଫ୍ଟ କପି ଅନୁସାରେ ଆକୁରେଟ କରୁଛନ୍ତି ନା କିଛି ତା ଦେହରେ ସଂଶୋଧନ କରୁଛନ୍ତି। ଏବଂ ଯଦି ଆଇନ ମନ୍ତ୍ରୀ କହିଛନ୍ତି, ତେବେ କେବେ ଏ ସମ୍ପର୍କିତ ବିଲ୍ ରାଜ୍ୟ ସରକାର ଆଣିବେ ଏବଂ ଏ ବିଲ୍ ରାଜ୍ୟରେ ଆଣିବା ପଛର ଆଭିମୁଖ୍ୟ ଯଦିଓ କୁହାଯାଉଛି ଯେ ଗୋ ହତ୍ୟା ତଥା ଗୋବଂଶ ବୃଦ୍ଧି ପାଇବା ନେଇକି ଏବଂ ଅନେକ ଏ ଦିଗରେ ଯଦି ଆପଣ ଦେଖୁଛନ୍ତି, କାମଧେନୁ ଭଳି ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି ରାଜ୍ୟ ସରକାର କିଭଳି ଗୋବଂଶ ସୁରକ୍ଷା ନେଇକି। ତେଣୁ ଗୋଟେ ପ୍ରକାର ସରକାର
ମହେଶ, ଯେହେତୁ ଆସାମ ସରକାରଙ୍କ ସହିତ ଓଡ଼ିଶା ସରକାର ଯୋଗାଯୋଗରେ ଅଛନ୍ତି, ଆସାମକୁ ଡ୍ରାଫ୍ଟ ମଧ୍ୟ ଆଇନ ବିଭାଗ ମଧ୍ୟ ମାଗିଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର ଗୋଟେ ନୂଆ ଆଇନ ଆସିପାରେ କି ଓଡ଼ିଶା ପରିପ୍ରେକ୍ଷୀରେ, କ'ଣ ଆଶା କରିପାରିବା ଏବଂ ଏହାକୁ ନେଇକି ଆପଣ ଯେହେତୁ ଆକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ସେଇ କଥା ହିଁ ଆମେ ମୂଳରେ ଆଲୋଚନା କରୁଥିଲେ ଯେ ଯେତେବେଳେ ଗତକାଲି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ଆଜି ଆଇନ ବିଭାଗ ଯେହେତୁ ତାର ଆସାମର ଡ୍ରାଫ୍ଟ କପି ଆଣୁଛି, ତେଣୁ ସରକାର କେତେ ଶୀଘ୍ର ଏ ବିଲ୍କୁ ଆଣୁଛନ୍ତି କିମ୍ବା ପ୍ରଥମେ ଗୋଟେ ପରୀକ୍ଷା ନିରୀକ୍ଷା ଷ୍ଟେଜରେ ଅଛି, ପରବର୍ତ୍ତୀ ସମୟରେ ଆଣିବେ। ତେଣୁ ଏ ସମ୍ପର୍କିତ ଯୋଉ ବିଲ୍ ଆସିବ, ବିଲ୍ ଆସିବା ପୂର୍ବରୁ ହିଁ ଚିତ୍ର ସ୍ପଷ୍ଟ ହବ ଯେ ସରକାର ଯୋଉ ବିଲ୍ ଆଣୁଛନ୍ତି କଣ କଣ ରଖୁଛନ୍ତି, ଦଣ୍ଡବିଧାନ କଣ ରହୁଛି, ଆସାମରେ କଣ ରହିଛି ଦଣ୍ଡବିଧାନ। ଓ ବିଲ୍ ଯେତେବେଳେ ଆସିବ ବିଭିନ୍ନ ଦିଗରୁ ତାକୁ ତର୍ଜମା କରାଯାଇଥାଏ, ତାପରେ ଗୃହରେ ଉପସ୍ଥାପିତ ହୋଇଥାଏ। ଏବଂ ସେ ଯୋଉ ଆଇନ ମନ୍ତ୍ରୀ କହିଛନ୍ତି ଏବଂ ବର୍ତ୍ତମାନ ଅପଡେଟ୍ ହଉଛି, ଲ ବିଭାଗ, ଲ ଡିପାର୍ଟମେଣ୍ଟ ତାର ଏକ ଡ୍ରାଫ୍ଟ କପି ମଧ୍ୟ ମାଗିଛି ଆସାମ ସରକାରଙ୍କୁ। ତେଣୁ ଡ୍ରାଫ୍ଟ କପି ଆସିବା ପରେ କଣ ସେଥିରେ ସଂଶୋଧନ କରାଯାଉଛି ନା ଏକୁରେଟ ଆସାମ ଆଇନ ଭଳି ଆମ ଆଇନଟି ରହିବ, ତାକୁ ଦେଖିବା କଥା। ସ୍ୱାଗତ।
ନିଶ୍ଚିତ ଭାବରେ ସରକାର ଦେଖିବା କି କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ଆମେ କହିପାରିବା। ମହେଶ, ନଜର ମଧ୍ୟ ରହିବ। କିନ୍ତୁ ଆସାମ ପରି ଓଡ଼ିଶାରେ ଗୋହତ୍ୟା ବନ୍ଦ ହେବ କି? ସରକାର ଖୁବ୍ ଶୀଘ୍ର ନୂଆ ଆଇନ ମଧ୍ୟ ଆଣିପାରନ୍ତି, ଯେହେତୁ ଡ୍ରାଫ୍ଟ ମଧ୍ୟ ମାଗିଲେଣି। ଖବର ଉପରେ ନଜର ରଖନ୍ତୁ ମହେଶ। ତ ଆସାମ ପରି ଓଡ଼ିଶାରେ ମଧ୍ୟ ଗୋହତ୍ୟା ବନ୍ଦ ହେବ, ସରକାର ନୂଆ ଆଇନ ଆଣିପାରନ୍ତି। ସରକାର ଆକୁ ଗୁରୁତର ସହ ନେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ କଥା ହେଉଛି କି ଆସାମ ସରକାର ଯେତେବେଳେ ଗୋହତ୍ୟା ଗୋମାଂସକୁ ନେଇକି କଠୋର ହୋଇଛନ୍ତି, କଡ଼ା ଆଇନ ଆଣିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ସେ ଅନୁରୂପ ଆଇନ ଆଣିପାରନ୍ତି ବୋଲି ସରକାର ବିଚାର ମଧ୍ୟ କରୁଛନ୍ତି। ଅର୍ଥାତ୍ ଓଡ଼ିଶାରେ ଗୋହତ୍ୟା ଗୋମାଂସ ଚାଲାଣ ଉପରେ କଟକଣା ଲଗେଇବ, ରୋକ ଲାଗିବ। ଯେତେବେଳେ ଓଡ଼ିଶା ସରକାର ଆସାମ ସରକାରଙ୍କ ଦ୍ୱାରା ରାଜ୍ୟରେ ଯେତେବେଳେ ଗୋମାଂସ ଖାଇବା ଉପରେ କଟକଣା ଜାରି କରାଯିବା ପରେ ଓଡ଼ିଶା ସରକାର ଅନୁରୂପ ପଦକ୍ଷେପ ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଓଡ଼ିଶାରେ ଗୋହତ୍ୟା ଗୋମାଂସ ଚାଲାଣ ବନ୍ଦ କରାଯିବା ପାଇଁ ଖୁବ୍ ଶୀଘ୍ର କଡ଼ା ଆଇନ, କଠୋର ଆଇନ ବିଲ୍ ଆଣିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ଗଣମାଧ୍ୟମକୁ ଆଜି ପ୍ରତିକ୍ରିୟା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଗୋ ଚାଲାଣ ଏବଂ ଗୋହତ୍ୟା ଉପରେ ରୋକ ଲଗାଇବାକୁ ଆମର ଆଭିମୁଖ୍ୟ ଏକଦମ ସ୍ପଷ୍ଟ। ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ମଧ୍ୟ ନଜରକୁ ଆସୁଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବାକୁ ବିଚାର କରୁଛନ୍ତି। ସେହିପରି ବିଭିନ୍ନ ଦିଗକୁ ନେଇ ବିଚାର କରାଯିବା ସହିତ ଗୋହତ୍ୟା ରୋକିବାକୁ ପଦକ୍ଷେପ ନିଆଯାଉଛି ଏବଂ ଗୋହତ୍ୟା ଗୋ ଚାଲାଣ ରୋକାଗଲେ ଗୋବଂଶ ବୃଦ୍ଧି ହେବ। ଯେଉଁମାନେ ଗୋ ଚାଲାଣ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ୟାକୁ ନେଇକି ବିରୋଧୀ କହିଛନ୍ତି, ଆମେ ଶୁଣୁଥିଲୁ ତାରାପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ଏବଂ ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ବିଧାୟିକାଙ୍କ ପ୍ରତିକ୍ରିୟା। ବିଦେଶକୁ କୋଉମାନେ ଗୋମାଂସ ପଠାଉଛନ୍ତି ତାଙ୍କୁ ପ୍ରଥମେ ଚିହ୍ନଟ କରାଯାଉ। ବିଦେଶକୁ ଗୋମାଂସ ପଠାଇବାରେ ଉତ୍ତରପ୍ରଦେଶ ପ୍ରଥମ, ମଧ୍ୟପ୍ରଦେଶ ଦ୍ୱିତୀୟରେ ରହିଛି ବୋଲି ତାରା ବାହିନୀପତି କହିଛନ୍ତି। ସେସବୁ ରାଜ୍ୟରେ କ'ଣ ପଦକ୍ଷେପ ନିଆଯାଉଛି, କେଉଁ ଦଳ ଲୋକ ସମ୍ପୃକ୍ତ ଅଛନ୍ତି ପ୍ରଥମେ ଜାଣିବା ଦରକାର। ଆନ୍ଧ୍ରକୁ କେଉଁମାନେ ଚାଲାଣ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଗୋହତ୍ୟା ନିରୋଧ ଆଇନକୁ ବିରୋଧ କରୁନୁ, କିନ୍ତୁ ଆଗ ବିଦେଶକୁ ଗୋମାଂସ ଚାଲାଣ ବନ୍ଦ କରାଯାଉ ବୋଲି ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଆସାମର ଆଇନ କ'ଣ କହୁଛି? ଆସାମ ସରକାର ଯେତେବେଳେ କଠୋର ଆଇନ ଆଣିଛନ୍ତି, ଗୋମାଂସ ଉତ୍ପାଦ ଉପରେ କଟକଣା ଲାଗିଛି। ଆସାମର ଯାହା କଡ଼ା ଆଇନ ରହିଛି, କଟକଣା ସହିତ ଖାଇବା ଉପରେ କଟକଣା ଲାଗିଛି। କେବଳ ସେତିକି ନୁହେଁ, ସେଠାକାର ସରକାର ମଧ୍ୟ ଗୋବଂଶର ସୁରକ୍ଷା ଲାଗି ଆଇନରେ ସଂଶୋଧନ କରିଛନ୍ତି ଏବଂ ଜେଲ୍ ଦଣ୍ଡର ମଧ୍ୟ ଦର୍ଶକ ବନ୍ଧୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଏ ଆଇନକୁ ନ ମାନିବେ, ସେଠି ଆଇନ ନ ମାନିଲେ 3ରୁ 8 ବର୍ଷ ଜେଲ୍ ଦଣ୍ଡ ହୋଇପାରେ, କାରାଦଣ୍ଡ ହୋଇପାରେ। ଇଏ ହେଉଛି ଆସାମର ଆଇନ କହୁଛି। ଏବଂ ଯଦି ଜୋରିମାନା ସହିତ ମଧ୍ୟ ରହିଛି, 3ରୁ 5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲାଗିପାରେ ବୋଲି ଆସାମର ଏଭଳି କଡ଼ା ଆଇନ ଆଣିଛନ୍ତି ଆସାମ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ସେଇ ଅନୁରୂପ ବାଟରେ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ଆସାମରେ ଗୋ ସୁରକ୍ଷା ଲାଗି କଡ଼ା ଆଇନ ଆସିଛି, ବର୍ତ୍ତମାନ ଓଡ଼ିଶା ସରକାର ଏ ଦିଗରେ ବଡ଼ ବିଚାର କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା, ଯେତେବେଳେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କଠୋର ହୋଇଛନ୍ତି ରାଜ୍ୟ ସରକାର, ଆସାମ ସରକାରଙ୍କୁ ଡ୍ରାଫ୍ଟ ମଧ୍ୟ ମାଗିଛନ୍ତି, ଆସାମ ସରକାରଙ୍କ ସହିତ ଯୋଗାଯୋଗ କରିଛନ୍ତି, କ'ଣ ରହୁଛି ସରକାରଙ୍କର ପଦକ୍ଷେପ ତାପରେ ନଜର।